ନମସ୍ତେ ଭକ୍ତ ବୃନ୍ଦାୟ ତାଳ ଖୋଳ ନମସ୍ତୁତେ।
ହଁ।
ଚିର ଦରବାରରେ ଅଧୀନା ଝିଅ ଆଜି ଯେଉଁ ସ୍ଥାନରେ ପହଞ୍ଚିଛି, ହୁଏତ ବାବାରେ
ଏ। ହଁ। ଏ। ହଁ।
ଗୋଟେ ସୁନ୍ଦର ଗାଁ, ସୁନ୍ଦର ମଞ୍ଚ, କିନ୍ତୁ ଏତିକି ଯେ ରହିଗଲା ପାଗଟି ଆମକୁ
ହଁ। ବିପର୍ଯ୍ୟୟ ହେଇଗଲା।
ବିପଦଜୟକ ହେଇଗଲା। ତାହେଲେ ଧନରେ ନାମ ସଂକୀର୍ତ୍ତନ ହଉଛି ସବୁଠୁ ଶ୍ରେଷ୍ଠ।
ହଁ। ହଁ।
ଯଦି ନାମକୁ ଜପୁଥିବା ତାହେଲେ କୋଉ କର୍ମ ଆମର ଅଧା ରହିବନି।
ହଁ। ନା ନା, ନାମ ହେଲା ସାର।
ଆମେ ଆମର ତ ଆଜ୍ଞା ଗାଁ ତ ଆମର ଆଜ୍ଞା କମାଗୁରୁ।
ହଁ।
କମାଗୁରୁ ଆଜ୍ଞା ଯଦି ଆମେ ଆସିପାରିଥାନ୍ତେ, ପାଗ ଦ୍ୱାରା ଯୋଗ ଅଛି ଆଜ୍ଞା ଆମେ କୀର୍ତ୍ତନ କରିବାର।
ହଁ। ହଁ।
ଆସିଛେ ଆମେ କୀର୍ତ୍ତନ କରିବାକୁ।
ହଁ।
ଶେଷକୁ ଆଜ୍ଞା ଆପଣମାନଙ୍କୁ କିଛି କହୁନି। ଚିର ଦରବାରରେ ଝିଅ ଆଜ୍ଞା ଯେତିକି ଜାଣିଛି ସେତିକି ହିଁ ଆପଣମାନଙ୍କ ଆଗରେ କହିପାରିବ। କାରଣ ମୁଁ ଆଜ୍ଞା ବେଶୀ କିଛି ଜାଣିନି, ଯେତିକି ଜାଣିଛି ଆପଣମାନଙ୍କ ଆଗରେ ରଞ୍ଜିତ ବି କରିପାରିବିନି।
ହଁ।
କେଡ଼େ କେଡ଼େ ପଣ୍ଡିତ ଗାୟକ ଆଜ୍ଞା ମାନେ ଯାଇଛନ୍ତି, କେଡ଼େ କେଡ଼େ ଗାୟକ ମାନେ ଆଜ୍ଞା ଯାଇଛନ୍ତି, କିନ୍ତୁ ଆମେ ଗୋଟେ ଛୋଟ ଝିଅ ଆପଣମାନଙ୍କ ଝିଅ ପରିକା ହେବି।
ହଁ।
ଯେତିକି ଆଜ୍ଞା ଗାଇବି, ଯଦି ବି କିଛି ତ୍ରୁଟି କି କିଛି ଭୁଲ ରହିଥିବ, ଆପଣଙ୍କ ଝିଅ ଭାବି ନିଶ୍ଚିତ ଭାବରେ ମତେ କ୍ଷମା କରିଦେବେ।
କ୍ଷମା ଦେବେ, କ୍ଷମା ଦେବେ।
ତଥାପି
କହିଲେ ଦଧି ମନ୍ଥନ ନିନାଦಂ ତେକ୍ତ ନିଦ୍ରା ପ୍ରଭାତେ ନିଭୃତಂ ପଦମଙ୍ଗରଂ ବଲ୍ଲଭୀନଂ ପ୍ରବେଶ।
ହଁ। ପ୍ରଭାତେ ନୀନಂ ପ୍ରବିଷ୍ଟ।
କହିଲେ କର କମଳେ ସମୀରେ ବ୍ୟର୍ପ ନିର୍ବ୍ୟପେ ଦୀପେ କବଳିତଃ ନବନୁତ୍ୱଃ ପାତୁ ମା।
ପାତୁମା ବାଳକୃଷ୍ଣ।
ଆଜ୍ଞା ଲକ୍ଷ୍ୟ କରିବେ ମୋର ସଜ୍ଜନ ମଣ୍ଡଳୀ ମାନେ, ଗୋପପୁରରେ 9 ଲକ୍ଷ ଗୃହ ମଧ୍ୟରୁ 16 ସହସ୍ର ଗୋପାଙ୍ଗନ ମାନେ ବାସ କରିବାକୁ ଆସନ୍ତି।
ହଁ। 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 ବାସ କରନ୍ତି।
ତାହେଲେ ସେଇ 16 ସହସ୍ର ଗୋପାଙ୍ଗନ ମାନେ ଯେତେବେଳେ ପ୍ରଭାତ ସମୟରେ ଦଧି ମନ୍ଥନ କରିବାକୁ ଯାଉଥାନ୍ତି, ଯେଉଁ ଘର ଘରେ ନିନାଦ ଶବ୍ଦ ହୁଏ, କହିଲେ ଆଜି ଶ୍ରୀକୃଷ୍ଣଙ୍କର ନିଦ୍ରା ଭାଙ୍ଗି ଯାଇଛି ରେ।
ହଁ। ଏ। ଆଚ୍ଛା। ଏ।
କର ବୋଲନ୍ତେ ଆଜ୍ଞା, ଦଧି ମନ୍ଥନ ନିନାଦମ ତେକ୍ତ ନିଦ୍ରା ପ୍ରଭାତେ ନିଭୃତମ ପଦମଙ୍ଗରଂ ବଲ୍ଲଭୀନଂ ପ୍ରବେଶ କର କମଳେ ସମୀରେ ବ୍ୟର୍ପ ନିର୍ବ୍ୟପେ ଦୀପେ କବଳିତଃ ନବନୁତଃ।
ନୀନಂ ପ୍ରବିଷ୍ଟ। ଆସୁ ନିର୍ବାପଦୀପ। ପାତୁମା ବାଳକୃଷ୍ଣ।
ତାହେଲେ କର ବୋଲନ୍ତେ
ହସ୍ତ।
ସମୀର ବୋଲନ୍ତେ ପବନ, ହାତ ଦ୍ୱାରା ମନରେ ଚିନ୍ତା କରୁଛନ୍ତି କୃଷ୍ଣ ଦୀପଟିକୁ ଆହୁଲେଇ ଦେଇ ଦଧି ଚୋରି କରି ଖାଇବା ପାଇଁ।
ପବନ। ହଁ। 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 ହଁ, ଲିଭେଇ ହଁ।
ତାହେଲେ ଧନରେ ଅନ୍ଧକାର ମଧ୍ୟରେ ପଦମଞ୍ଚଳନ କରୁଛନ୍ତି।
ଏ। ହଁ।
କିପରି କରୁଛନ୍ତି?
କିପରି?
ଦିନେ ବ୍ରଜପୁରେ କଳା ବଦନ ଯାଇ ପହଞ୍ଚିଲେ ଗୋପୀ ସଦନ। ବ୍ରଜପୁରେ କଳା ବଦନ ଯାଇ ପହଞ୍ଚିଲେ ଗୋପୀ ସଦନ।
ଯାଇ ପହଞ୍ଚିଲେ ଗୋପୀ ସଦନ, ଯାଇ ପହଞ୍ଚିଲେ ଗୋପୀ ସଦନ।
ର ଦିନକର ଘଟଣା, ବ୍ରଜ ଦାଣ୍ଡରେ ଚଗଳିଆ ବାଳକୃଷ୍ଣ ଯାଉଛନ୍ତି ଗୋଟେ ଗୋପୀର ଗୃହକୁ ପ୍ରବେଶ କରିବା ପାଇଁ।
ହଁ। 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 ହଁ, ଦଧି ଚୋରି କରି ଖାଇବା।
ଦେଖିଲା ଆଜ୍ଞା ଦଧି ଚୋରି କରିବା ପାଇଁ ଯାଉଛନ୍ତି, ଗୋପୀ ଆଜ୍ଞା ନାହିଁ ତା ଗୃହରେ,
ହଁ। ହଁ। ନାଇଁ, ଜଳ ପାଇଁ ଯାଇଛି।
ଗୋପୀ ଯାଇଛି ଯମୁନାକୁ ଜଳ ପାଇଁ।
ହଁ।
ହାଁ?
ହଁ।
ଦିନେ ବ୍ରଜପୁରେ କଳା ବଦନ ଯାଇ ପହଞ୍ଚିଲେ ଗୋପୀ ସଦନ।
ଯାଇ ପହଞ୍ଚିଲେ ଗୋପୀ ସଦନ, ଯାଇ ପହଞ୍ଚିଲେ ଗୋପୀ ସଦନ।
ଯାଇ କପାଟ ଦରଜା ଲଗି ଜଳ ପାଇଁ ଯାଇଥିଲା ଗୋପାଳୀ।
ଜଳ ପାଇ ଯାଇଥିଲା ଗୋପାଳେ, ଜଳ ପାଇ ଯାଇଥିଲା ଗୋପାଳେ।
ତାହେଲେ ଯମୁନାକୁ ଜଳ ପାଇଁ ଯାଇଛି ଗୋପୀ।
ହଁ।
ତାପରେ ହେଇଛି କଣ?
କଣ ହେଲା?
କହିଲେ ଛନ ଛନ ଚାରିଦିଗେ ଅନାଇ ତାର ମନ୍ଦିରେ ବସିଲେ
ବସିଲେ କନାଇ, ତାର ମନ୍ଦିରେ ବସିଲେ କନାଇ, ତାର ମନ୍ଦିରେ ବସିଲେ କନାଇ।
ଲତିକାରେ ଅଛି ସର ବଢା ଭାଡି ଉପରେ ହେଲେ ଯାଇ
ଭାଡ଼ି ଉପରେ ହେଲେ ଯାଇ ଛିଡ଼ା, ଭାଡ଼ି ଉପରେ ହେଲେ ଯାଇ ଛିଡ଼ା।
ବଡ।
କୃଷ୍ଣ ଆଜ୍ଞା, ଦିନକର ଘଟଣା, ଛୋଟ ବାଳକ କୃଷ୍ଣ ଯାଇଛନ୍ତି ଗୋପୀର ଗୃହକୁ ପ୍ରବେଶ କରିଛନ୍ତି ଦଧି ଚୋରି କରି ଖାଇବା ପାଇଁ।
ହଁ। ଏଇ। ହଁ। ଖାଇବା ପାଇଁ।
ଜେଜେ ବାପା ମାନେ, ଭାଇମାନେ ମୋର,
ହଁ।
ଜେଜେ ଗୁଣୀ ମାନେ ଆଜ୍ଞା କଣ କରିବା, ପାଗ ତ ଆଜ୍ଞା ଦେଇଛି ଯାହା, ମୁଁ ତ ଆଜ୍ଞା ଯୋଉ ପହଞ୍ଚି ଯାଇଛି ଯୋଉ ସ୍ଥାନରେ। ଦିନକର ଘଟଣା, ଯେତେବେଳେ କୃଷ୍ଣ ଯାଇଛନ୍ତି ଦଧି ଚୋରି କରି ଖାଇବା ପାଇଁ,
ହଁ। ହଁ।
ଦେଖିଲେ ଶିକୁଳିଟି ଖୋଲା ହେଇଛି, କୃଷ୍ଣ ଆଜ୍ଞା ଦଧି ଚୋରି କରିବା ଖାଇବା ପାଇଁ ଯାଇଛନ୍ତି।
ହଁ। ହଁ।
ତାହେଲେ ଗୋପୀ ଯେତେବେଳେ ଯାଇଛି ଯମୁନାକୁ ଜଳ ପାଇଁ, ମନରେ ଚିନ୍ତା କରୁଛନ୍ତି।
ହଁ, ଠିକ ସମୟ।
କଣ ଚିନ୍ତା କରୁଛନ୍ତି?
ହଁ।
ସୁଯୋଗ ମିଳିଗଲା ଆଉ।
ସୁଯୋଗ ତାଙ୍କୁ ମିଳିଯାଇଛି।
ହଁ।
ସୁଯୋଗ କଣ ମିଳିଲା?
କଣ?
ବାଳକ କୃଷ୍ଣ ଆଜ୍ଞା ହାତ ପାଉନି।
ନାଇଁ।
ଯେତେବେଳେ ଦଧି ଚୋରି କରିବା ଖାଇବା ପାଇଁ ମନରେ ଚିନ୍ତା କରିଛନ୍ତି, ଭାଡ଼ି ଉପରେ ଠିଆ ହେଇଯାଇଛନ୍ତି।
ହଁ। ହଁ, ଉପାୟ।
ଭାଡ଼ି ଉପରେ ଠିଆ ହୋଇ ଶିକାଟିକୁ ଭିଡ଼ି ଦେଇଛନ୍ତି।
ହଁ। ହଁ।
ଶିକାଟିକୁ ଯେତେବେଳେ ଭିଡ଼ି ଦେଇଛନ୍ତି,
ହେ।
ବାଳକ କୃଷ୍ଣ ଆଜ୍ଞା ଶିକାଟିକୁ ଯେତେବେଳେ ଭିଡ଼ି ଦେଇଛନ୍ତି, ଦଧି ଭାଣ୍ଡଟି ଆଜ୍ଞା ତଳ ଖସି ପଡିଛି।
ହଁ। ଶିକାର ଛିଡ଼ି ପଡି, ହଁ, ପଡ଼ିଯାଇଛି।
କଲେ ହେଲେ ଗୁରୁଣ୍ଡି ଗୋପାଳ ମୂରତି ସର କମଳ କଲେ ଭୁଇଁ ଚାଟି,
କର କମଳ କଲେ ଭୁଇଁ ଚାଟି, କର କମଳ କଲେ ଭୁଇଁ ଚାଟି।
ଏଡ଼େ ଗୋପାଳୁଣି ପାଣି ମାଠିଆ ଧରି ଦୁଆରେ ଆସି ହେଲା ଠିଆ,
ଧରି ଦୁଆରେ ଆସି ହେଲା ଠିଆ, ଧରି ଦୁଆରେ ଆସି ହେଲା ଠିଆ।
କଲା ଦେଖାଇ କେତେ ଛୋଟା, ମା କହୁଛି ମୋ ପୁଅ ସଚାଟା।
ମା କହୁଛି ମୋ ପୁଅ ସଚାଟା, ମା କହୁଛି ମୋ ପୁଅ ସଚାଟା।
ମନରେ ଚିନ୍ତା କରୁଛନ୍ତି ଗୋପୀ, ବାହାର ପଟୁ ଶିଖୁଡ଼ିଟିଏ ଦେଇଦେବି, ତା ମାକୁ ଡାକିକି ଆଣି ଦେଖେଇବି।
ହଁ। ହଁ। ଦେଖେଇବି, ଦେଖେଇବି।
ତା ମା ତ କହୁଛି ମୋ ପୁଅ କିଛି ଚୋରି କରୁନି, ଆଖିରେ ତାକୁ ଆଣିକି ଦେଖେଇଦେବି।
ଚୋରି କରୁନି। ଆଜି ଦେବି ଆଉ ପାନେ ଆଉ।
ଯଦି ତା ଆଖିରେ ଦେଖେଇବି, ହୁଏତ ସେ ଦେଖିବ, ଦେଖିଲେ ମନରେ ଚିନ୍ତା କରିବ ତା ପୁଅ ଚୋରି କରୁଛି କି କରୁନି।
ହଁ। ହଁ। ହଁ, ମୋ ପୁଅ ସତ ନାଇଁ। ରାଗରେ ଗଲା।
ଆଜ୍ଞା ରାଗିକି ଚଣ୍ଡୀ ଯାଉଛି।
ହଁ।
କିପରି ଯାଉଛି?
କିପରି?
କଲେ ଚଣ୍ଡୀ ପରି ମୁଣ୍ଡ ଝାଡ଼ି ଗୋପୀ ଡାକିଲା ପାଟି କରି, ଇଏ ଦେଖି ଯା ରାଣୀ ପୁଅ ତୋର କରୁନି ପରା ଚୋରି।
ଦେଖେ ରାଣୀ ତ ପୁଅ ପରା କରୁ ନାହିଁ ତ ଚୋରେ। ଦେଖେ ରାଣୀ ତ ପୁଅ ପରା କରୁ ତ ନାହିଁ ଚୋରେ।
ଆଉ ଥରେ ଗୋପୀ ଡାକେ ଶୁଣ ମୋର ଯଶାନ୍ତାଣୀ, ଆଉ ଯାହା ପୁଅ ହୋଇଥିଲେ ପାତାଳି।
ଫଳ ତା ପାତାଳି, ଆଉ ଯାହା ପୁଅ ହୋଇଥିଲେ ଫଳ ତା ପାତାଳେ। ଆଉ ଯାହା ପୁଅ ହୋଇଥିଲେ ଫଳ ତା ପାତାଳେ।
ଯଶୋଦାଙ୍କର ପୁଅ ବୋଲି, ଯଶୋଦାଙ୍କର ପୁଅ ବୋଲି ମୁଁ ତାକୁ ଛାଡ଼ି ଦଉଛି।
ହଁ।
ଧନରେ, ଯଦି ଯଶୋଦାଙ୍କ ପୁଅ ନ ହୋଇ ଆଉ କାହା ପୁଅ ହୋଇଥାନ୍ତା, ଏତେବେଳକୁ ତା ଫଳ ସିଏ ପାଇସାରନ୍ତାଣି।
ହଁ। ହଁ। ପାଇସାନ୍ତାଣି।
ହଁ, ତାହେଲେ ମନରେ ଚିନ୍ତା କରି କରି ଯାଉଛି।
ହଁ। ହଁ।
ପୁଣି ଗୋପୀ ଆଜ୍ଞା କଣ କହୁଛି?
କଣ?
କହୁଛି ସାରିଦେଲା ଏଇ ସାଇଟାକୁ,
ହଁ।
ଏଡ଼େ ବକଟେ ଛୁଆ, ଏଡ଼େ ବକଟେ ଛୁଆ, ସାରିଦେଲା।
ଦେଲା ସାଇଟାକୁ, ଏଡ଼େ ବକଟେ ଛୁଆ, ଏଡ଼େ ବକଟେ ଛୁଆ, ସାରିଦେଲା ସାଇଟାକୁ।
କଲା ଖାଉ କି ନ ଖାଉ ସରମ, ଠେକିଟା ଦେଲା ଭାଙ୍ଗି।
ହଁ।
ହଉ ଆଜି ଘର ଭାଙ୍ଗି ଯିବି ଗୋପୁ, ଖାଇବି ଭିକ ମାଗି।
ଆଜି ଘର ଭାଙ୍ଗି ଦେବେ ଗୋପୁ, ଖାଇବେ ବେକ ମାଗେ। ଆଜି ଘର ଭାଙ୍ଗି ଦେବେ ଗୋପୁ, ଖାଇବେ ବେକ ମାଗେ।
ମନରେ ଚିନ୍ତା କରି କରି ଯାଉଛନ୍ତି ଗୋପୀ।
ହଁ।
କଣ ଚିନ୍ତା କରୁଛନ୍ତି ନା, ମନରେ ଚିନ୍ତା କରୁଛନ୍ତି ସାରିଦେଲା ଏଇ ସାଇଟାକୁ, ବକଟେ ବୋଲେ ଛୁଆ ସମସ୍ତିକି କେମିତି ହଇରାଣ କରୁଛି ଦେଖ।
କଣ? ହଁ। ଛୁଆ କଣ ନ ହଁ।
ହଇରାଣ କଣ ଆଜ୍ଞା କରୁଛି?
ହଁ, ଦହି ସର ସବୁ ଚୋରେଇ ଖାଉଛି ଆଉ।
ଦହି ସର ସବୁ ଚୋରେଇ କରି ଖାଉଛି।
ଖାଉଛି।
ଦହି ଚୋରି କରୁଛି, ସର ଚୋରି କରୁଛି ଆଜ୍ଞା, ସବୁ ଯାହା କରୁଛି କରୁଛି, ଲାଷ୍ଟକୁ ସେ ମାଠିଆଟାକୁ ବି ଭାଙ୍ଗି ଦଉଛି।
ହଁ, ଭାଙ୍ଗି ଯାଉଛି।
ସବୁଦିନ ମୁଁ ଯୋଉ ମାଠିଆରେ ରଖୁଛି ସେଇ ମାଠିଆଟାକୁ ବି ମୋର ଭାଙ୍ଗି ଦେଇଛି।
ହଁ, ହେ,
ତାହେଲେ ମୁଁ କୃଷ୍ଣଙ୍କ ଦାଉ ଆଉ ସମ୍ଭାଳି ପାରୁନି।
ସମ୍ଭାଳି ପାରିବିନି।
ଗାଳି କରି କରି ଯଶୋଦାଙ୍କ ଦ୍ୱାରସ୍ଥ ହେଇଗଲେ ଗୋପାଳ।
ହଁ ହଁ
ଧନରେ ଗାଳି କରି ଯେତେବେଳେ ଯଶୋଦାଙ୍କ ଦ୍ୱାରସ୍ଥ ହେଇଯାଇଛନ୍ତି, ମନରେ ଚିନ୍ତା କରୁଛନ୍ତି।
ହଁ ହଁ ହଁ,
ମନରେ ଚିନ୍ତା କଣ କରୁଛନ୍ତି?
କଣ?
କହୁଛନ୍ତି ମୋ ପୁଅ ତ ମୋ କାଖରେ ଅଛି।
ହଁ
ବାହାରିଲେ ଆଜ୍ଞା କବାଟଟି ଖୋଲି ଯଶୋଦା ମା ଦେଖିଲେ କାଖରେ ଅଛନ୍ତି କୃଷ୍ଣ।
ହଁ ହଁ ହଁ,
ଇଏ ତାହେଲେ ଆଜ୍ଞା କେତେ ଜଣ କୃଷ୍ଣ
କୃଷ୍ଣ
କାଖରେ ଆଜ୍ଞା କୃଷ୍ଣ ଅଛନ୍ତି।
ଅଛନ୍ତି। ଗୋପୀ ଭାବିଲା।
ମନରେ ଚିନ୍ତା କରୁଛନ୍ତି।
ହଁ
ଯଶୋଦା ମା ଚିନ୍ତା କରୁଛନ୍ତି, କହୁଛନ୍ତି ଗୋପାଳୁଣୀ କେଡ଼େ ଟାଣରେ ଆସିଥିଲା, ତା ଟାଣଟା ମୁଁ ଭାଙ୍ଗୁଛି ରହ।
ହଁ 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 ହଁ,
ଧନରେ ଭାଙ୍ଗିବ କେମିତି ଟାଣଟା?
କେମିତି?
ତା କାଖରେ ପା ଅଛନ୍ତି କୃଷ୍ଣ।
ହଁ
ଯେତେବେଳେ ଦେଖିଦେଇଛନ୍ତି ଯଶୋଦା ମାଙ୍କ କାଖରେ ଅଛନ୍ତି କୃଷ୍ଣ, ଯଶୋଦା ମାଙ୍କ କାଖରେ ଯେତେବେଳେ କୃଷ୍ଣ ଅଛନ୍ତି, ଗୋପୀ ମୁଖକୁ ତଳକୁ କରିଦେଇଛି।
ହଁ ହଁ ହଁ, ଗୋପୀ ଦେଖିଲା। ହଁ, ଗୋପୀ ତଳକୁ ମୁଖ ଦେଲା।
ମୁଖଟିଏ ଯେତେବେଳେ ଗୋପୀ ତଳକୁ କରିଦେଇଛି,
ହେ ହେ,
ଆଜି କହୁଛନ୍ତି ଯଶୋଦା ମା,
ହଁ, କଣ କହିଲେ?
ମୋର ତ ବକଟେ ବୋଲି ଛୁଆ, କହିଲେ ତୋ ଘରକୁ କେତେବେଳେ ସେ ଗଲା, ତୋର କେତେବେଳେ ସେ ଦଧି ଚୋରି କରି ଖାଇଲା?
ହଁ ହଁ, ମୋ
କହିଲେ ମୋର ଧନ ଗୁହାଳ ଗୁହାଳ, ମୋର ସାତ ଗୋଠ ଗାଈ ଦୁହାଳ,
ଗାଈ ଦୁଆଳ, ମୋର ସାତ ଗୋଟ ଗାଈ ଦୁଆଳ, ମୋର ସାତ ଗୋଟ ଗାଈ ଦୁଆଳ,
ବଜାରକୁ ବିକି ଯାଏନି, ମୋର କାନୁକୁ ବି ସର ପାଏନି,
ମୋର କାନକୁ ବିସର ପାଏନି, ମୋର କାନକୁ ବିସର ପାଏନି।
ଧନରେ ଚିର
ମୋର
ଯେତେବେଳେ ଗୋପୀ ଏସବୁ କହିକି ଯଶୋଦାଙ୍କ ଦ୍ୱାରସ୍ଥ ହେଇଗଲା, ଯଶୋଦା ଗାଳି କଲେ, କହିଲେ ମୋ ପୁଅ ତ ମୋ କାଖରେ ଅଛି, ତୁ କଣ କହୁଛୁ ମୋ ପୁଅ ସବୁ ତୋର ଚୋରି କରି ଖାଇଦଉଛି?
ହଁ ହେ, ହଁ, ଚୋରି କରି ଖାଇଦେଲା କେତେବେଳେ
ମୁଖକୁ ତଳକୁ କରି ଆଜ୍ଞା ଚାଲି ଯାଉଛନ୍ତି ଗୋପୀ।
ଗୋପୀ? ହଁ
ଶିଙ୍ଖୁଳି ଖୋଲେ ଦେଖେ ତ ଆଜ୍ଞା
ହଁ,
ଶ୍ରୀକୃଷ୍ଣ ମୁରୁଗି ମୁରୁଗି ହସି ଦଧି ଖାଉଛନ୍ତି।
ଦଧି ଖାଉଛନ୍ତି, ଆଶ୍ଚର୍ଯ୍ୟ ହେଇଗଲା।
ଯେତେବେଳେ ଶ୍ରୀକୃଷ୍ଣ ମୁରୁକି ମୁରୁକି ହସି ଦଧି ଖାଉଛନ୍ତି, ଆଜି କୃଷ୍ଣକୁ ପଚାରୁଛନ୍ତି, ଧନରେ ତୁ ତ ତୋ ମା କୋଳରେ ଥିଲୁ, ପୁଣି ମୋ ପଛରେ ପଛରେ କଣ ଧାଇଁ ଆସିଲୁ ନା କଣ?
ହଁ, କିଏ? ହଁ
ତାହେଲେ ପଛରେ ଯୋଉ ଧାଇଁ ଆସିଛି କହୁନାହାନ୍ତି, କୃଷ୍ଣ ଆଗେ ଗୋପାଳୁଣୀକି କହୁଛନ୍ତି।
ହଁ, କଣ କହିଲେ?
କଣ କହିଲେ?
କଣ?
କହିଲେ ମା, ତମେ ଯେତେବେଳେ ମୋ ମା ପାଖକୁ ଯାଇଥିଲ, ମୋ ମା ମୋ ପାଇଁ ଗୋଟେ ମୂର୍ତ୍ତିଟିଏ ରଖିଛନ୍ତି, ସେଇ ମୂର୍ତ୍ତିଟାକୁ ତୁମକୁ ଦେଖେଇ ଦେଇଛନ୍ତି, ଯତ ଦ୍ୱାରା ତମେ ଭାବିଛ କୃଷ୍ଣ ଅଛନ୍ତି କୋଉଠି ବୋଲି।
ହଁ ହଁ ହଁ, କେତେ ଜଣ କୃଷ୍ଣ ଅଛନ୍ତି?
କେତେ ଜଣ ତାହେଲେ କୃଷ୍ଣ ଅଛନ୍ତି ବୋଲି
ହଁ
ମନରେ ଆଜି ଭାବଗୋଷ୍ଠୀ ଚିନ୍ତା କରି କହୁଛନ୍ତି କୃଷ୍ଣଙ୍କୁ ଆଜ୍ଞା।
ହଁ ହଁ, କିଏ?
କିଏ କହୁଛି? ଗୋପାଳୁଣୀ।
ହଁ
ଥଣ୍ଡା ତ ଆଜ୍ଞା ହେଇଯାଇଛି, ଯାହା ହଉଛି ଆଜ୍ଞା ପାଗ ତ ଖରାପ ଦେଇଛି।
ଚାଲିଛି ଆଉ କଣ କରିବା?
ତାହେଲେ ଯେତେବେଳେ ଚକ୍ଷୁ ଆଦାନ ପ୍ରଦାନରେ କରି ଗୋପାଳୁଣୀ ମନରେ ଚିନ୍ତା କରି କହୁଛନ୍ତି, କହିଲେ କୃଷ୍ଣ ହେ କୃଷ୍ଣ, ତୁମ୍ଭେ ନରକେଶରୀ,
ହଁ,
କୃଷ୍ଣ ତୁମେ ନରକେଶରୀ, କୃଷ୍ଣ କୃଷ୍ଣ ତୁମେ ନରକେଶରୀ।
ହେ କୃଷ୍ଣ ତୁମ୍ଭେ ନରକେଶରୀ।
କୃଷ୍ଣ।
ହଁ,
କି ମାୟା!
ଆଜ୍ଞା, ମନରେ ଚିନ୍ତା କରି ଗୋପାଳୁଣୀ କହୁଛନ୍ତି, ଇଏ କେତେ ଜଣ କୃଷ୍ଣ ଅଛନ୍ତି
ହଁ ହଁ ହଁ। କେତେ କୃଷ୍ଣ ତମେ ଅଛ?
କେତେ ଜଣ କୃଷ୍ଣ?
ଧନରେ?
ହଁ ହଁ, କେତେ ଜଣ କୃଷ୍ଣ ତାହେଲେ ଦେଖିବା।
ଗଣିରେ ତାହେଲେ କେତେ ଜଣ କୃଷ୍ଣ ଅଛନ୍ତି? କହିଲେ ବେନି ବୃତ୍ତି ଆଦି କନ୍ଦ ଯଶୋଦା ହେଲେ ଆନନ୍ଦ। ବେନି
ବେନେ ମୃତେ ଆଜି କନ୍ଦ ଯଶୋଦା ହେଲେ ଆନନ୍ଦ।
କନ୍ଦ
ବୃତ୍ତି ଆଦି କନ୍ଦ ଯଶୋଦା ହେଲେ ଆନନ୍ଦ।
ବେନେ ମୃତେ ଆଜି କନ୍ଦ ଯଶୋଦା ହେଲେ
କନ୍ଦ ଯଶୋଦା ହେଲେ ଆନନ୍ଦ।
ଗୋପୀ ଗୃହେ ସର ଖାଇ ହୋଇଛନ୍ତି ମଦ।
ରାଜା
ଗୋପୀ ଗୃହେ ତାର ଖାଇ ହୋଇଛନ୍ତି ମଜା।
ତାର ହୋଇଛନ୍ତି ମଦ।
ନନ୍ଦର କୋଳେ ଅଛନ୍ତି ସେହି ସେ ଗୋବିନ୍ଦ।
ସେହି ସେ ଗୋବିନ୍ଦ ନନ୍ଦର କୋଳେ ଅଛନ୍ତି ସେହି ସେ ଗୋବିନ୍ଦ।
ଯମୁନାରେ ଭାସି ଯାଉଛନ୍ତି ସେ ଗୋବିନ୍ଦ।
ରାଜା
ଯମୁନାରେ ଭାସି ଯାଉଛନ୍ତି ସେ ଗୋବିନ୍ଦ।
କେତେ ଜଣ ହେଲେ?
କେତେ ଜଣ ନନ୍ଦଙ୍କ କୋଳରେ କୃଷ୍ଣ,
ତିନି ଜଣ ହେଲେ। ନନ୍ଦଙ୍କ କୋଳରେ କୃଷ୍ଣ, ଯମୁନାରେ
ହଁ
ଯଶୋଦାଙ୍କ କୋଳରେ କୃଷ୍ଣ, ହଁ
ଭାସି ଯାଉଛନ୍ତି କୃଷ୍ଣ, ଯଶୋଦାଙ୍କ କୋଳରେ କୃଷ୍ଣ,
ହଁ, ଦୁଇ।
କୃଷ୍ଣ, ଗୋପୀ ଗୃହେ କୃଷ୍ଣ, ଚାରି କୃଷ୍ଣ।
ଗୋପୀର ଗୃହରେ କୃଷ୍ଣ।
ହଁ
ତାହେଲେ ଆଉ ଜଣେ କୃଷ୍ଣ ଗଲେ କୁଆଡେ?
ହଁ, ଆଉ ଜଣେ କୁଆଡ଼େ ଗଲେ?
କୁଆଡ଼େ ଗଲେ ଦେଖିଆ।
ଯିଏ ଆମ ଅନ୍ତରରେ ଥାଇ ଯିଏ ଆମ ଅନ୍ତରର ଦୁଃଖର ବେଦନା ବୁଝିପାରନ୍ତି, ସିଏ ହଉଛନ୍ତି ଆମ ଅନ୍ତରର ଠାକୁର, ସିଏ ହଉଛନ୍ତି ଆମ ଛଳନାର ଠାକୁର।
ହଁ ସେଇ, ହଁ ହଁ ଠାକୁର,
ସେ ସବୁଠି ଥାଆନ୍ତି, ପୁଣି କୋଉଠି ନଥାନ୍ତି, କୋଉଠି ନଥାନ୍ତି, ସବୁଠି ଥାଆନ୍ତି।
ହଁ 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 ହଁ, ସବୁଠାରେ ଥାନ୍ତି।
ସେ କିଏ?
କିଏ?
ଅପ୍ରାକୃତି ପ୍ରେମ ରତି ଶ୍ରୀ ରାଧା ଗୋବିନ୍ଦ।
ଅପ୍ରାକୃତ ପ୍ରେମ ମୂର୍ତ୍ତି ଶ୍ରୀ ରାଧା ଗୋବିନ୍ଦ। ଅପ୍ରାକୃତ
ପ୍ରାକୃତି
ପ୍ରେମ ମୁଖେ
ଶ୍ରୀ ରାଧା ଗୋବିନ୍ଦ। ଅପ୍ରାକୃତ ପ୍ରେମ ମୂର୍ତ୍ତି ଶ୍ରୀ ରାଧା ଗୋବିନ୍ଦ।
ରାଧା ଗୋବିନ୍ଦ।
ପାଞ୍ଚ ଜଣ କୃଷ୍ଣ ହେଲେ।
ହେଲେ ହଁ
ଧନରେ ଜାଣିଛନ୍ତି ଆଜ୍ଞା, ରାଧାଙ୍କ ପାଖରେ କୃଷ୍ଣ ରହୁଛନ୍ତି।
ହଁ, ଯାବଟ ମନ୍ଦିର
ତାହେଲେ ଜାବଟରେ କୃଷ୍ଣ କେଉଁଠାରେ ରହିଲେ?
କେଉଁଠି ରହିଲେ?
ଗାୟକ ଆଜ୍ଞା ଅସୁବିଧା ହଉଛି, ଛୋଟ ପେଣ୍ଡାଲ, ତାପରେ ବି ତଣ୍ଟି ମୋର ବସି ଯାଇଛି ଆଜ୍ଞା, ଥଣ୍ଡା ହେଇଯାଇଥିବା,
ହଁ ହଁ
ଆଜି ଜାଗା
ଜାଗା ହଉନି।
ହଁ, ଚାଲୁ ଚାଲୁ ଚାଲୁ।
ହଉ, ତାହେଲେ ଆମ ଅନ୍ତରରେ ଛାଇ ଯେ ଆମ ଅନ୍ତରର ଦୁଃଖର ବେଦନା ବୁଝିଥାନ୍ତି, ସେ ଆମ ଅନ୍ତରର ଠାକୁର।
ହଁ ହଁ, ଅନ୍ତର ଠାକୁର।
ଅପ୍ରାକୃତି ପ୍ରେମରତି ଶ୍ରୀ ରାଧା ଗୋବିନ୍ଦ।
ଗୋବିନ୍ଦ।
ତାହେଲେ ଧନରେ ଜାବଟରେ କୃଷ୍ଣ କେଉଁଠାରେ ରହିଲେ?
ହଁ ହଁ, କେଉଁଠାରେ ରହିଲେ?
କେଉଁଠାରେ ରହିଲେ?
କେଉଁଠି?
କହିଲେ ପୁଣି ଜାବଟ ମନ୍ଦିରେ ମାଧବ ଅଛନ୍ତି, ଭାବ ମନ୍ଦିରେ କିଶୋରୀ ଠାରେ ଆଣି ମାଦ୍ରି ଭୋଗ ସାରେ।
ଠାରେ କିଶୋରୀ ଠାରେ ଆଣିମାଦି ଭୋଗ କରେ। କିଶୋରୀ ଠାରେ ଅଣିମାଦି ଭୋଗ କରେ। କିଶୋରୀ ଠାରେ
ହୋଇ ଆସୁଥିଲା ସଞ୍ଜ କଳପି କଳ୍ପନା ନିଭୃତ କୁଞ୍ଜ ହୋଇ ଆନନ୍ଦ ମିଳନ ରାଧା
ଯାଉ ଯାଉ। ରାଧା ଗୋବିନ୍ଦ।
ହୋଇ ଆନନ୍ଦ ମିଳନ ରାଧା ଗୋବିନ୍ଦ ହୋଇ ଆନନ୍ଦ।
ଚୌପାସେ ଛନ୍ତି ଘେରି ଅଷ୍ଟ ସଖୀ ସହ ଅଷ୍ଟମଞ୍ଜରୀ ପ୍ରେମର ପୁରୀ କେହି ନ ପାରନ୍ତି ବାରି ପ୍ରେମ।
ରାଜା
ପ୍ରେମର ପରେ କେହି ନ ପାରନ୍ତି ବାରେ। ପ୍ରେମର ପରେ କେହି ନ ପାରନ୍ତି ବାରି। ପ୍ରେମର ପରେ
ଧନ୍ୟ ସେ ବ୍ରଜ ମହିମା ବର୍ଣ୍ଣି ନ ପାରିବେ, ହେଲେ ଯା ମନ ଯେପରି ତା ପାଇଁ ସେପରି ଫଳ ଥୋଇଥାଏ ବିଶ୍ୱ।
ଦାମନ ଯେପରି
ଉଚ୍ଚ ମନ ଉଚ୍ଚ ଅମୃତ ଲହରୀ, ଉଚ୍ଚ ମନ
ଅମୃତ
ନୀଚ ମନ ସେଠି ନୀଚ। କହିଲେ ଯା ମନ ଯେପରି
ହଁ, ଯା ମନ ଯେପରି ତା ପାଇଁ ସେପରି।
ତା ପାଇଁ ସେପରି ଫଳ ଥୋଇଥାଏ ବିଶ୍ୱ।
ବିଶ୍ୱ।
ଉଚ୍ଚ ମନ ଉଚ୍ଚ ଅମୃତ ଲହରୀ, ନୀଚ ମନ ସେଠି ନୀଚ।
ନୀଚ ମନ ଲଭେ ବିଷ।
ବିଷ।
ଧନରେ ଗରିବଟିଏ ହେଇ ମଧ୍ୟ ମନରେ ଯଦି ଚିନ୍ତା କରିବ ନାଇଁ ମୁଁ ଗୋଟେ ଧନୀଟିଏ, ଧନୀ କାହା ଯୋଗୁ ନା ସେ ହରିଙ୍କ ପାଇଁ ତୁ ଧନୀ ହେଇଛୁ।
ହଁ। ହେ ହେ। ହଁ। କାହା ଯୋଗୁ? ହଁ, ଶ୍ରୀ ପ୍ରଭୁଙ୍କ ଯୋଗୁ।
ତାହେଲେ ଧନରେ
ହଁ ହଁ
ଏ
ମନରେ ଯିଏ ଚିନ୍ତା କରିବ ମୁଁ ଧନୀ ହେଇ ନାଇଁ ମୁଁ ଠାକୁରଙ୍କ କୃପାରେ ଗରିବଟିଏ, ତାହେଲେ ସେ ସବୁ ସଦା ସର୍ବଦା ସେଇ ଗରିବ ହେଇ ରହିଥାଏ।
ହଁ ହଁ
ରହିବ।
ହଁ ହଁ।
ଧନରେ ସେ ଚୈତନ୍ୟ ଠାକୁର ଆଜି ଯୋଉ ଏଇ ସ୍ଥାନକୁ ଆମକୁ ପଠାଇଛନ୍ତି, ନହେଲେ ଆଜ୍ଞା ଗ୍ରାମ ଆମର କମାଗୁରୁ ଏତେ ବର୍ଷା ହେଇ ମଧ୍ୟ, ଏତେ ବର୍ଷା ହେଇ ମଧ୍ୟ ଆମେ ଏଠାକୁ ଆସିପାରିନଥାନ୍ତୁ।
ଏ ହେ ହେ ମା। ହଁ, ମହିୟସୀ ମାଙ୍କ ଉଦ୍ଦେଶ୍ୟରେ।
କ୍ଷମା କରିବେ ମୋର ଯୁବକ ଭାଇମାନେ,
ହେ ହେ।
ଆଜି ମନରେ ଯଦି ଚିନ୍ତା କରିବ ସଦା ସର୍ବଦା ମୁଁ ଧନୀ, ତାହେଲେ ସେ ସଦା ସର୍ବଦା ଧନୀ ହେଇ ରହିଥାଏ।
ହଁ ହଁ ହଁ
ହେ ହେ।
ଆଉ ଧନୀଟି ହେଇ ମନ ମଧ୍ୟରେ ଯଦି ଚିନ୍ତା କରିବ ମୁଁ ଗରିବ, ସେ ଠାକୁରଙ୍କ କୃପାରେ ସେ ସଦା ସର୍ବଦା ଗରିବଟି ହେଇ ରହିଥାଏ।
ହଁ, ସେ ଗରିବ ହେଇଯିବ। ହଁ ହଁ
ପୁଣି ଆପଣ ମାନଙ୍କର ଓଡ଼ିଆ ଭାଗବତ କହିଲେ ଗୋଟିଏ ପଦ।
ହଁ ହଁ। କଣ କହିଲେ?
କଣ କହିଲେ?
କଣ?
କହିଲେ କର୍ମ କରିବ ହେ ନାନା ମତେ, ଫଳିବ କର୍ମର ଆୟତେ।
ଫଳେ
ଫଳିବ କର୍ମ ଆୟତେ,
ରାୟ ଫଳେ
ଫଳିବ କର୍ମ ଆୟତେ।
କର୍ମକୁ କରି ଆଗୁସର, ପଣ୍ଡିତ ଜନକ।
ଜନ କବେ ଦା ପଣ୍ଡିତ ଜନ କବେ
କବେ ଭାର,
ଭାର ପଣ୍ଡିତ ଜନ କବେ
ପଣ୍ଡିତ ଜନ କବେ ଭାର।
କର୍ମ କରିବ ଯେଜା ମତେ, ଫଳିବ କର୍ମର ଆୟତେ।
କର୍ମର ଆୟତେ ପଣ୍ଡିତ ଜନକ
କର୍ମକୁ କରି ଆଗୁସର
ଜନକ ବ୍ୟବହାର।
ବ୍ୟବହାର।
ପଣ୍ଡିତ ଜନକ ବ୍ୟବହାର।
ବ୍ୟବହାର।
ଧନରେ ଯିଏ ଯେମିତି କର୍ମ କରିବ ସେ ସେହିପରି ବି ଫଳ ପାଇବ।
ଏ ସେ ସେମିତି ଫଳ ପାଇବ। ଫଳ ପାଇବ।
ଯଦି ଆମେ କୀର୍ତ୍ତନ ହେଇ, ଯଦି କୀର୍ତ୍ତନ ଗାଇ କିଛି ଖରାପ କର୍ମ କରୁଛେ, କଣ କରୁଛ?
ହଁ। ଏ ହଁ, ଆମେ ତାର ଫଳ ପାଇବା।
ଆମେ ଫଳ ପାଇବା।
ତା ଫଳ ସେ ଭଗବାନ ଦେବେ।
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 ଆଉ ଧନରେ ଯଦି ଆମେ ଚୋର ବୃତ୍ତି କରିଥାନ୍ତେ,
ଏ
ହେ ହେ।
ହଁ ହଁ।
ତାହେଲେ ଚୋର ବୃତ୍ତିରେ ଆମେ କଣ ଭଲ କର୍ମ ପାଇଥାନ୍ତେ?
ନାଇଁ ନାଇଁ, ତାର ଫଳ
ନାଇଁ ନାଇଁ।
ଭଲ ଫଳ ପାଇଥାନ୍ତେ
ପାଇଥାନ୍ତେ। ହଁ
ହଁ।
ନା?
ନା।
ସେ ଉପରବାଲା ତାକୁ ଭଲ ଫଳ ଦବ
ହଁ।
ହଁ ହଁ, ସେ ସବୁର କର୍ତ୍ତା।
କି ଖରାପ ଫଳ ଦବ ସିଏ ହିଁ ଜାଣିଛି। ଆପଣମାନଙ୍କର ଅଚ୍ୟୁତାନନ୍ଦ ମହାପୁରୁଷ ପଦୁଟିଏ କହିଲେ।
ବିଡ଼ିଆଣ ଭିଡ଼ିଆଣ।
କଣ କହିଲେ?
କଣ କହିଲେ?
କଣ?
କହିଲେ ଭାବ ବିନନ୍ଦିଆ ଠାକୁର ହେ ଭକ୍ତ ବତ୍ସଳ,
ଯା ଯା।
କର୍ମ ମୁଁ କରିଛି ଆପଣ ଆନନ୍ଦେ ଭୁଞ୍ଜ ଫଳ।
କର୍ମ ମୁଁ କରିଛେ ଆପଣ ଆନନ୍ଦେ ଭୁଞ୍ଜ
କର୍ମ ମୁଁ କରିଛି ଆପଣ ଆନନ୍ଦେ ଭୁଞ୍ଜ ଫଳ। କର୍ମ ମୁଁ କରିଛି ଆପଣ ଆନନ୍ଦେ ଭୁଞ୍ଜ ଫଳ।
ଆନନ୍ଦେ ଭୁଞ୍ଜ।
ଭାବ ବିନନ୍ଦିଆ ଠାକୁର ଆହେ ଭକ୍ତ ବତ୍ସଳ, କର୍ମ ମୁଁ କରିଛି ଆପଣ
ଯା ଯା।
ଆନନ୍ଦେ ଭୁଞ୍ଜ ଫଳ। କର୍ମ ମୁଁ କରିଛି ଆପଣ ଆନନ୍ଦେ ଭୁଞ୍ଜ ଫଳ। କର୍ମ ମୁଁ କରିଛି ଆପଣ ଆନନ୍ଦେ ଭୁଞ୍ଜ
ଆନନ୍ଦେ
କହିଛନ୍ତି ଯେ ଯେମିତି କର୍ମ କରିବ ସେ ସେମିତି ହିଁ ଫଳ କରିବ।
କଣ କହିଲେ? ସେ ସେମିତି ଫଳ ପାଇବ। ହଁ।
ତାହେଲେ ଧନରେ ସଦା ସର୍ବଦା ଫଳକୁ ଆଶ୍ରୟ କରିବା ଭଲ ନୁହେଁ।
ଏ ହେ।
ନାଇଁ ନାଇଁ,
ନା ନା, କର୍ମ କର।
କର୍ମ ଆଜ୍ଞା କରି କରି ଚାଲିବା, ହେଲେ
ହଁ
ହଁ।
ଭଗବାନ ଫଳ ସଦା ସର୍ବଦା ଦେବେ।
ହଁ, କର୍ମ କଲେ ଫଳ ମିଳିବ।
ଚିର ଦରବାରରେ ମୋର ବଡ଼ ଭଉଣୀ ଆଜି ଏ ଅଧୀନକୁ
ଏ। ହଁ ହଁ, 10ଟି ଭାରତୀୟ, 20ଟି, 30 ଟଙ୍କା।
30ଟି ଭାରତୀୟ ମୁଦ୍ରା ପ୍ରଦାନ କରିବା ସଙ୍ଗେ ସଙ୍ଗେ ତାଙ୍କର ବିଦ୍ୟାଦାନ, ବୁଦ୍ଧିଦାନ, ଶରୀର ଆରୋଗ୍ୟ ହେଉ।
ହେ ହେ।
ସେ ମା ଖଣ୍ଡାଳ ଗୋସେଇଁ ତାକୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ।
ହଁ ହଁ। ହେ।
ସେ ପତିତ ପାବନ ବାନା ସଦା ସର୍ବଦା ତାଙ୍କ ଦେହକୁ ଆରୋଗ୍ୟ କରି ରଖିଥାନ୍ତୁ।
ହଁ।
ତାଙ୍କ ପରିବାର ସଦା ସର୍ବଦା ହସ ଖୁସିରେ ଯାଉ। ସଲବେ ବଲାନ କବାର।
ଏକ ବାର ହରି ବୋଲ।
ତାହେଲେ ଧନରେ
ଏ।
ଦିନକୁ ଦିନ ତ ଆଜ୍ଞା ବିଳମ୍ବିତ ହେଲା, ବିଷୟ ଉପରେ ଆମେ ଆଧାରିତ ହେବା।
ହଁ ହଁ। ହଁ।
ତାହେଲେ ପହଞ୍ଚି ଯାଇଛି ଆମେ କାହା ପାଖରେ?
ହଁ ହଁ। କାହା ପାଖରେ?
କହିଲେ ଶ୍ରୀ ପୁରୁଷୋତ୍ତମେ ବାସ, ନାମ ତାଙ୍କ ବିଷ୍ଣୁ ଦାସ, ପତିବ୍ରତା ଲକ୍ଷ୍ମୀ ପ୍ରିୟା ସତୀ ସୁଶୀଳା।
ସତୀବତା ସତୀ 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 ସୁଶୀଳା ପ୍ରତିବତା ସତୀ ସଦେ ସତୀ ସୁଶୀଳା।
ନାହିଁ କୁମର କୁମରୀ ଚିନ୍ତାରେ ହୁଅନ୍ତି ଘାରି, ଦୁଃଖ ଭରେ ଦିବାନିଶି ତାଙ୍କର ପୟର।
ଆହା ଦୁଃଖ ବଳେ ଦେବାନେ ତାଙ୍କର ପୟାର, ଦୁଃଖ ବଳେ ତାଙ୍କର ପୟାର।
ଆଜ୍ଞା
ହଁ। ପୁରୁଷୋତ୍ତମ ବାସ।
ଦିନକର ଘଟଣା, ଶ୍ରୀ ପୁରୁଷୋତ୍ତମେ ବାସ।
ହଁ
ନାମ ତାଙ୍କ ବିଷ୍ଣୁ।
ଶ୍ରୀ ପୁରୁଷୋତ୍ତମ ଆଜ୍ଞା କହିଲେ କଣ ବୁଝୁଛନ୍ତି?
ହଁ,
ଶ୍ରୀ ପୁରୁଷୋତ୍ତମ କହିଲେ ଆଜ୍ଞା କଣ ବୁଝୁଛନ୍ତି?
ପୁରୀ ଜଗନ୍ନାଥ ମନ୍ଦିର
ପୁରୀ ଆମ ଜଗନ୍ନାଥ ଧାମ।
ଜଗନ୍ନାଥଙ୍କ ଧାମ।
ଧାମ।
ତାହେଲେ ଶ୍ରୀ ପୁରୁଷୋତ୍ତମେ ବାସ, ନାମ ତାଙ୍କ ବିଷ୍ଣୁ ଦାସ, ପତିବ୍ରତା ଲକ୍ଷ୍ମୀ ପ୍ରିୟା ସତୀ ସୁଶୀଳା।
ନାମ ତାଙ୍କ ବିଷ୍ଣୁ ଦାସ। ହଁ। ସତୀ ସୁଶୀଳାଇ।
ପତିବ୍ରତା ଲକ୍ଷ୍ମୀ ପ୍ରିୟା ଆଜ୍ଞା କିଏ? ନା ବ୍ରାହ୍ମଣଙ୍କ ସ୍ତ୍ରୀ।
ସ୍ତ୍ରୀ ସୁଶୀଳା।
ବ୍ରାହ୍ମଣଙ୍କ ନାଁ କଣ?
ବିଷ୍ଣୁ ଦାସ।
ବିଷ୍ଣୁ ଦାସ। ବ୍ରାହ୍ମଣଙ୍କ ନାଁ ବିଷ୍ଣୁ ଦାସ, ପତ୍ନୀଙ୍କ ନାଁ ହଉଛି ସତୀ ସୁଶୀଳା।
ହଁ। ସୁଶୀଳା ହେଲା କଣ?
କୋଳରେ ସନ୍ତାନ ନାହିଁ କି ସମ୍ପତ୍ତିଟି ନାହିଁ।
ନାଇଁ, ତେଣୁ ମନ ଦୁଃଖ।
ମନ ଦୁଃଖ ହେଇଛି କାହିଁକି?
କାହିଁକି?
ନା କୋଳରେ ସନ୍ତାନ ନାହିଁ କି ସମ୍ପତ୍ତିଟି ନାହିଁ।
ନାଇଁ ନାଇଁ ନାଇଁ।
ଯେତେବେଳେ ସ୍ନାନ କରିବା ପାଇଁ ଆଜି
ହେ। ସୁଶୀଳା ଯାଉଛି।
ଯାଉଛନ୍ତି, ସ୍ନାନ କରିବା ପାଇଁ ଯେତେବେଳେ ସୁଶୀଳା ଯାଉଛନ୍ତି ପୁଷ୍କରିଣୀରେ ଆଜ୍ଞା ଯେତେବେଳେ ସ୍ନାନ କରୁଛନ୍ତି, ଦେଖୁଛନ୍ତି ଆଜ୍ଞା କିଛି କିଛି ସାଇ ପଡ଼ିଶା ମା ମାନେ ମୋର ଆଜି ଗାଳିଗୁଲଜ କରୁଛନ୍ତି, ତୁ ଗୋଟେ
ହଁ। ହେ ହେ। ହେ। ହଁ, ଅନ୍ୟ ନାରୀମାନେ। ହଁ। ବିଭିନ୍ନ କଟୁ କଥା କହୁଛନ୍ତି।
ବିଭିନ୍ନ କଟୁ କଥା କହୁଛନ୍ତି, ବିଭିନ୍ନ କଟୁ କଥା କହି ଆଜି ଚିନ୍ତା କରି କହୁଛନ୍ତି ତୁମେ ହଉଛୁ ଗୋଟେ
ହଁ, ଗୋଟା ବାଞ୍ଝଟା। ଏ। ହଁ ହଁ। ବାଞ୍ଝ ବାଞ୍ଝ, ତୋର ପୁଅ ଝିଅ ନାହିଁ, ତୋ ମୁହଁ ଚାହିଁବାଟା ନୁହଁ।
ତୋ ମୁହଁ ଚାହିଁକି ଗଲେ ଆମର ଅମଙ୍ଗଳ ହେବ।
ଅମଙ୍ଗଳ ହବ।
ତାହେଲେ ଏସବୁ କଥା କହିଲେ ଯେତେବେଳେ ଦୁଃଖ ଭରେ କାନ୍ଦି କାନ୍ଦି ଆଜି ତାଙ୍କ ଗୃହକୁ ଚାଲିଗଲେ।
ହେ ହେ। ହଁ, ସୁଶୀଳା ଗୃହକୁ ଗଲେ।
ଆଜି ସ୍ୱାମୀ କି କହୁଛନ୍ତି, କଣ କହିଲେ?
ସ୍ୱାମୀ କି କହିଲେ, କଣ କହିଲେ ସ୍ୱାମୀ କି? ସ୍ୱାମୀ।
ସ୍ୱାମୀ କି ଆଜି କହୁଛନ୍ତି କଣ?
ହଁ। କଣ?
କହିଲେ ରତି ରଙ୍ଗରେ ବି ସାଧ ହୋଇଲି ଅନେକ ହେଲା,
ବୟସ ଅନେକ ହେଲା ବୟସ, ଅନେକ ହେଲା ବୟସ।
ଏଠି ଆଗେ ମୋର ସେଠି ନ ପାଇଲି, ଏଠି
ଆଗେ
ଦେଖିନା ପାଇଲି।
ସୁନ୍ଦର।
ମୁଖୁରା
ସୁନ୍ଦର ମୁଖୁରା
ଆଜ୍ଞା ମନରେ ଚିନ୍ତା କରୁଛନ୍ତି, କହୁଛନ୍ତି ରତି ରଙ୍ଗରେ ବିଷାଦ ହେଲି, ଅନେକ ହେଲା ବୟସ, ଏଠି ଆଗେ ମୋର ସେଠି ନ ପାଇଲି ସୁନ୍ଦର ମୁଖୁରା କେଶ।
ହଁ। ହେ, ସ୍ୱାମୀ କହୁଛନ୍ତି। ହେଲି ବୟସ। ହଁ, ମୁକୁଳା କେଶ।
କହିଲେ ସ୍ୱାମୀ ଆଉ କେତେ କଷ୍ଟ ସହିବି, କଷ୍ଟ ସହି ସହି ଏ ଛାତିଟା ପଥର ହେଇଗଲା, ସହି ପାରୁନି ମୁଁ ଆଉ ଏତେ କଷ୍ଟ।
ସ୍ୱାମୀ। କେତେ କେତେ ପଥର ହେଇଗଲାଣି ସ୍ୱାମୀ, ଗଞ୍ଜଣା କଥା ଶୁଣି। ହଁ, ଏତେ କଥା ସହିପାରିବିନି।
ମନରେ ଯେତେବେଳେ ଚିନ୍ତା କରିଛନ୍ତି ବ୍ରାହ୍ମଣ ବ୍ରାହ୍ମଣୀ ଦେବଦେବ ମହାଦେବଙ୍କ ପାଖକୁ ଯିବା ପାଇଁ ମନସ୍ଥ ଚିନ୍ତା କଲେ।
ହଁ ହଁ ହଁ। ମନସ୍ଥ କଲେ ସେଇ ଦେବଦେବ ମହାଦେବଙ୍କ ପାଖକୁ ଯିବା ସ୍ୱାମୀ।
ଯେତେବେଳେ ଦେବଦେବ ମହାଦେବଙ୍କ ପାଖକୁ ଚିନ୍ତା କରୁଛନ୍ତି ଯିବା ପାଇଁ,
ହେ
ଆଜି ଦେବଦେବ ମହାଦେବଙ୍କ ପାଖକୁ ଗଲେ।
ହଁ, ଚାଲିଲେ।
ଆଜି କିଛି ଦୂରରୁ ଠାକୁରଙ୍କୁ ପ୍ରଣାମ କରି କହିଲେ,
ହଁ।
ହେ ହଁ ହଁ।
ପ୍ରଭୁ, ଆମେ ଆସିଛୁ ଅନେକ ଆଶା ନେଇ, ଆପଣ ଆମକୁ ନିରାଶ୍ରୟ କରି ଛାଡ଼ନ୍ତୁ ନାହିଁ।
ଅନେକ ଆଶା ନେଇ ପ୍ରଭୁ।
ନା।
ନାଇଁ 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 ନାଇଁ।
କଣ ହୋଇଛି?
ହଁ।
କଣ ହେଲା?
ବ୍ରାହ୍ମଣ କହୁଛନ୍ତି, ପ୍ରଭୁ,
ହଁ।
ହଁ,
ପୁତ୍ରଟିଏ ନାହିଁ କି କନ୍ୟାଟିଏ ନାହିଁ,
ହଁ।
ନାହିଁ।
ମୋର ଗୋଟେ ପୁତ୍ରଟିଏ ହବା ଦରକାର।
ହଁ।
ଦରକାର।
ବ୍ରାହ୍ମଣୀ କହୁଛନ୍ତି, ପ୍ରଭୁ, ମୋର କନ୍ୟାଟିଏ ହେବା ଦରକାର।
ପ୍ରଭୁ, କନ୍ୟାଟିଏ ଦରକାର।
ଦରକାର।
ଆଜି ପଚାରୁଛନ୍ତି ଦେବଦେବ ମହାଦେବ,
ମହାଦେବ।
ପୁତ୍ରଟିଏ କାହିଁକି ଦରକାର?
ହଁ, କାହିଁକି?
କାହିଁକି?
ପୁତ୍ରଟିଏ କାହିଁକି ଦରକାର?
ନାମକ ନର୍କରୁ ଉଦ୍ଧାର କରିବ, ମୁଖରେ ନିଆଁ ଦବ, ଏଇ ତ ଆଉ
ହଁ।
ତାହେଲେ ପୁତ୍ର ନା ପୁତ୍ରଟିଏ ସେଇଥିପାଇଁ ଦରକାର ନା?
ଦରକାର।
ତାହେଲେ ଧନରେ ଲକ୍ଷ୍ୟ କରେ, ପୁଅଟିଏ ଭଲ କି ଝିଅଟିଏ ଭଲ?
ଏ ପୁଅଟିଏ ଭଲ ସମସ୍ତେ କହନ୍ତି ଆଉ।
କ୍ଷମା କରିବେ ମୋର ଯୁବକ ଭାଇମାନେ, ଆଜି ଯେହେତୁ ଆମେ ଗୋଟେ ପୁତ୍ର ପୁତ୍ର ହେଇ ଯେତେବେଳେ ବୁଢା ବାପା କି ବୁଢୀ ମା ଦାଣ୍ଡ ପିଣ୍ଡାରେ ବସିଥାନ୍ତି,
ହଁ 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 ହଁ
କିଛି ବାବା ଭାଇମାନେ ମୋର ଚିନ୍ତା କରିକି ତାଙ୍କ ବାପା ମାଙ୍କୁ ଭଲ ମନ୍ଦ କିଛି ଖାଇବାକୁ ଦିଅନ୍ତି।
ହଁ ହଁ ହଁ
ଆଉ କିଛି କିଛି ବାବା ଭାଇମାନେ ମୋର ଅଛନ୍ତି, କଣ କହୁଛନ୍ତି?
ହଁ। କଣ?
ଯେତେବେଳେ ବୁଢା ବାପା କହେ,
ହଁ।
ହଁ।
ଧନରେ,
ହଁ।
ଏ ହଁ ହଁ
ପାଟିରେ ତ ଆଉ କିଛି ଯାଉନି, ବୁଢା ହେଇଗଲାଣି, ଦାନ୍ତ ତ ସବୁ ଖସି ପଡିଲାଣି,
ହଁ, କୋଳି ଟିକେ
ଖସି ପଡ଼ିଲାଣି।
ଯଦି ଟିକେ ମିଠା କୋଳି ଆଣନ୍ତୁ ହୁଏତ ମୁଁ ବସିକି
ଆଣନ୍ତୁ,
ଅଙ୍ଗୁର
ଖାଆନ୍ତି।
ଖାଆନ୍ତି ଟିକେ।
ଅଙ୍ଗୁର ଟିକେ ଆଣନ୍ତୁ, ଅଙ୍ଗୁର।
ତାହେଲେ ଯେତେବେଳେ ଚିନ୍ତା କରୁଛନ୍ତି ଏଇ କଥା, ଯେତେବେଳେ ପୁଅଟିକୁ କହିଛନ୍ତି, ପୁଅଟିଏ କହେ, ହଉ ବାପା।
ଏ ହେ ହଉ, ମୁଁ ଆଣିଦେବି ଆଣିଦେବି ଆଣିଦେବି।
ବଜାରକୁ ଯାଇକି ପଚାରେ ଯଦି କୋଳି 500କୁ 100 ଟଙ୍କା।
ହଁ, 200 ଟଙ୍କା କିଲୋ।
ପୁଅଟିଏ ମନରେ ଚିନ୍ତା କରେ,
ହଁ ହଁ, କାହିଁ ନେବି ୟାକୁ, କାହିଁ ବାପା ଝାଡ଼ା ହବ, କାହିଁ ଥଣ୍ଡା ହବ, କାହିଁ କଣ ଦରକାର?
500 1000 ଟଙ୍କାର ମେଡିସିନ କାହିଁକି ଦେବି, 50 ଟଙ୍କାର ଅଙ୍ଗୁର କୋଳି କାହିଁକି କିଣିକି ଦେବି, 500 1000 ଟଙ୍କାର ମେଡିସିନ ମୁଁ କାହିଁକି କିଣିକି ଦେବି?
ହଁ, କାହିଁକି ଦେବି?
କାହିଁ ବାପାଙ୍କର ଝାଡ଼ା ହବ।
ସେଇ ପଇସାରେ ହଁ ବାପାଙ୍କର ଝାଡ଼ା ହବ। ତମରି ପରିକା ପୁଅ ଯଦି ଥିବ ତାହେଲେ ବାପାଙ୍କର ଝାଡ଼ା କଣ
ଆଉ ତମେ ଜାଣୁନ ବୁଢ଼ା କାଳେ ଖାଇଲେ କଣ ହବ?
ର। ତାହେଲେ ଚିନ୍ତା କରିକି ଆଜି ଦେବଦେବ ମହାଦେବ କନ୍ୟାକୁ ପଚାରୁଛନ୍ତି,
ହଁ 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 ହଁ।
ତୁମର କନ୍ୟାଟିଏ କାହିଁକି ଦରକାର?
କନ୍ୟାଟିଏ ଦରକାର ପ୍ରଭୁ।
ନା ପ୍ରଭୁ, ମୁଁ ଶୁଣିଛି
ହଁ ହଁ।
84ଟି ନର୍କ, 84ଟି ନର୍କ ମଧ୍ୟରୁ ଗୋଟିଏ ନର୍କରୁ ଉଦ୍ଧାର କରେ ଗୋଟିଏ ପୁଅ, ବାକି 83ଟି ନର୍କ, ବାକି 83ଟି ନର୍କରୁ ଗୋଟିଏ ଝିଅଟିଏ ଉଦ୍ଧାର କରେ।
ନର୍କ। ଏ ପୁଅ। 83। ହଁ, ଉଦ୍ଧାର କରେ।
ଦୁହିତା ଦୁହି କୂଳକୁ ହିତା, ଗୋଟେ ଝିଅଟିଏ ତାହେଲେ ଉଦ୍ଧାର କରେ।
ହିତା। ଉଦ୍ଧାର କରେ, ଝିଅ ଭଲ ତାହେଲେ।
ହେଲେ ଗୋଟିଏ ନରକକୁ ରେ ପୁତ୍ର ସନ୍ତାନ ଜଣେ, ସେଇ ପୁତ୍ର ଯଦି କୁଳାଙ୍ଗାରଟିଏ ହୁଏ।
ହୁଏ।
ଗୋଟିଏ ନର୍କରୁ ପୁତ୍ର ସନ୍ତାନ ଜଣେ, ଗୋଟିଏ ନର୍କରୁ ଉଦ୍ଧାର କରେ କାହିଁ କହିଲେ ଆଜ୍ଞା ଗୋଟିଏ ପୁଅଟିଏ, କିନ୍ତୁ ବାକି 83ଟି ନର୍କ
ହଁ ହଁ ହଁ, ଝିଅ ଉଦ୍ଧାର କରେ, କନ୍ୟା ରତ୍ନ।
ତାହେଲେ ଦେବଦେବ ମହାଦେବ ଚିନ୍ତା କରୁଛନ୍ତି, ଏ ଶରୀରଟା ତାହେଲେ ଆସିଛି କେଉଁଠାରୁ?
ହଁ, କୋଉଠୁ?
ଏ ପିଣ୍ଡଟିଏ ତାହେଲେ ଆସିଛି କେଉଁଠାରୁ?
କେଉଁଠାରୁ?
କେଉଁଠୁ ଆସିଛି?
କେଉଁଠୁ? ଏଇ ସୃଷ୍ଟିକର୍ତ୍ତା ଦେଇଛନ୍ତି ଏ ପିଣ୍ଡ।
ଅଚ୍ୟୁତାନନ୍ଦ ମହାପୁରୁଷ ଆପଣମାନଙ୍କର ପଦୁଟିଏ କହିଲେ।
ଆଚ୍ଛା।
କଣ କହିଲେ?
କିଏ କହିଲେ?
ହଁ।
ନା ଅଚ୍ୟୁତାନନ୍ଦ ମହାପୁରୁଷ
ଅଚ୍ୟୁତାନନ୍ଦ। ହଁ।
କହନ୍ତୁ।
କହିଲେ, ସବୁ ଚିତ୍ରକର୍ମ ବ୍ରହ୍ମାଣ୍ଡେ ଯଦି କରିବ ରୁଢ,
ଯାଉ ଯାଉ।
ଗଢିକି ପାରିବ ଖଣ୍ଡିଆ ଏବେ ସରଗ ପିଣ୍ଡ।
ଗଡ଼ିକି ପାରିବ ଖଣ୍ଡିଆ ଏବେ ସରଗ ପିଣ୍ଡ, ଗଡ଼ିକି ପାରିବ ଖଣ୍ଡିଆ ଏବେ ସରଗ ପିଣ୍ଡ।
ଯାଉ ଯାଉ।
ସବୁ ଚିତ୍ରକର୍ମ ବ୍ରହ୍ମାଣ୍ଡେ ଯଦି କରିବ ରୁଣ୍ଡ, ଗଢିକି ପାରିବ ଖଣ୍ଡିଆ ସରଗର ପିଣ୍ଡ।
ହଁ, ପିଣ୍ଡ।
ଆଜ୍ଞା କେତେ ବୈଜ୍ଞାନିକ ମାନେ ଅଛନ୍ତି, ଅଛନ୍ତି କି ନାହିଁ?
ହଁ ହଁ ହଁ।
କେଡେ କେଡେ ଆଜ୍ଞା ରୋବୋଟଠୁ ଧରିକି କଣ କଣ ଆଜ୍ଞା କରୁନାହାନ୍ତି, କେତେ କେତେ ଯନ୍ତ୍ର।
ବିଭିନ୍ନ ପ୍ରକାର ବୈଜ୍ଞାନିକ ବାହାରିଲେଣି।
ହେଲେ ସେଇ ପତିତ ପାବନ ସେ ଜଗତନାଥ ଜଗନ୍ନାଥ ଯୋଉ ଏଇ ପିଣ୍ଡଟିଏ ଦେଇଛନ୍ତି, କୋଉ ବୈଜ୍ଞାନିକ ଆଜ୍ଞା କିଏ ଗଢିଛି?
ହଁ ହଁ ହଁ। ତିଆରି କରିପାରିବନି।
କେହି ଆଜ୍ଞା ଗଢି ପାରିବେନି।
ନା ନା।
ତାହେଲେ ପୁଣି ପଦୁଟିଏ କହିଲେ ଆପଣମାନଙ୍କର ଅଚ୍ୟୁତାନନ୍ଦ ମହାପୁରୁଷ।
ହେ କଣ କହିଲେ?
କଣ କହିଲେ?
କଣ?
କହିଲେ, ଖାଇବା ଦେବତା ମାଗୁଛି ତାକୁ ନ ଦେଲୁ ତୁହି, କେତେ ଦେବତାଙ୍କୁ ପୂଜୁଛୁ
ଘଣ୍ଟି ଘଣ୍ଟା ବାଜାଏ, କେତେ ଦେବତାଙ୍କୁ ପୂଜୁଛୁ।
ଆଜ୍ଞା କିଏ ଗଢ଼ି ପାରିବ ସେ ଖଣ୍ଡିଆର ପିଣ୍ଡ?
ନା ନା, ନାଇଁ।
କେହି ବି ଆଜ୍ଞା ଗଢ଼ି ପାରିବେନି। ତାହେଲେ ସେଇ ଜଗତର ନାଥ ଜଗନ୍ନାଥ, ସେ ପତିତ ପାବନ ବାନା, ସିଏ ହିଁ ସର୍ବଶ୍ରେଷ୍ଠ, ସିଏ ହିଁ ପିଣ୍ଡଟିକୁ ହିଁ ଗଢ଼ିଥାନ୍ତି। ହେଲେ ଧନରେ, ସମୟ ତ ବିଳମ୍ବିତ। ଆଜି ମନରେ ଚିନ୍ତା କରି ଦେବ ଦେବ ମହାଦେବ କହୁଛନ୍ତି, ତୁମେ ପୁତ୍ର ମାଗୁଛ, ତୁମେ କନ୍ୟାଟିଏ ମାଗୁଛ,
କଣ କହିଲେ?
ହଁ ପ୍ରଭୁ।
ତାହେଲେ ଶୁଣ ଉଭୟ ବ୍ରାହ୍ମଣ ବ୍ରାହ୍ମଣୀ। କହିଲେ ପୂର୍ବ
ସଂସାରକୁ ପ୍ରଭୁ ଅମୃତ ଦେଇଛ, ସେ କାଳ କୂଟ ବେଶ।
ଆଜି ଯେତେବେଳେ ଦେବ ଦେବ ମହାଦେବ ଉଭୟ ଦୁଇ ଜଣଙ୍କ କଥା ଶୁଣି କହୁଛନ୍ତି, ଚିନ୍ତା କରି
ହଁ,
ଆହା, କଣ କହିଲେ?
କଣ କହିଲେ? କହିଲେ ପୂର୍ବ ଜନ୍ମର କର୍ମ ଫଳେ ଯାଚି ମୁଁ ଦେଉଥାଇ ବଳେ।
ଯା ଯା। ବଳେ ଯାଚେ ମୋ ଦେହ ଥାଇ ବଳେ ବଳେ, ଯାଚେ ମୋ ଦେହ ଥାଇ ବଳେ।
ଯାଚେ ଖାଇବ
ର କହିଲେ ପୂର୍ବ ଜନ୍ମର କର୍ମ ଫଳେ ଯାଚି ମୁଁ ଦେଉଥାଏ ବଳେ।
ଖାଇବଳେ।
ଶୁଣ ଉଭୟ ବ୍ରାହ୍ମଣ ବ୍ରାହ୍ମଣୀ, ତୁମେ ପୁତ୍ର ମାଗୁଛ, ତୁମେ କନ୍ୟାଟିଏ ମାଗୁଛ,
ଆହା, ହେଲେ
ତୁମେ ପୁତ୍ର ମାଗୁଛ, ତୁମେ କନ୍ୟା ମାଗୁଛ।
ହଁ, ମୋର କନ୍ୟା।
ପୂର୍ବ ଜନ୍ମରେ କିଛି ଭଲ କର୍ମ କରିଥିବା ହେତୁ ତୁମ ପାଖରେ ଗୋଟେ କନ୍ୟା ସନ୍ତାନଟିଏ ଅଛି।
ହଁ, ତୁମ ଭାଗ୍ୟରେ କନ୍ୟା ସନ୍ତାନଟି ଅଛି, ହେଲେ
ସେଇ କନ୍ୟା ସନ୍ତାନଟିକି ନେଇକି ତମେ ଚାଲିଯାଅ।
ଚାଲିଯାଅ।
ହଁ
ହେଲେ
ବ୍ରାହ୍ମଣ ଚିନ୍ତା କରି କହୁଛନ୍ତି, ମୋର କନ୍ୟାଟି ଦରକାର ନାହିଁ।
ହଁ ହଁ,
ଦରକାର ନାହିଁ।
ନାଇଁ ନାଇଁ, ମୋ ଦରକାର ନାହିଁ।
ଦେବଦେବ ମହାଦେବ କହିଲେ ଯୋଉଦିନ ଏ କନ୍ୟାକୁ 16 ବର୍ଷ ପୂରିବ, ସେଇଦିନ ତୁମ ଉଭୟ ବ୍ରାହ୍ମଣ ବ୍ରାହ୍ମଣୀଙ୍କର ଦେହାନ୍ତ ଘଟିବ।
ହଁ, ହେ